ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ନେତାଜୀଙ୍କ ଜନ୍ମସ୍ଥାନ ନେତାଜୀ ସଂଗ୍ରହାଳୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର କାରକେଡରେ ମୁଖ୍ୟମନ୍ତ୍ରୀ ଆସି କଟକରେ ପହଞ୍ଚିଲା ପରେ ଦେଖନ୍ତୁ, ଜାତୀୟ ସଙ୍ଗୀତ ଶେଷ ହେବା ପରେ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ଠିକ୍ 11ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀ କଟକରେ ଆସି ପହଞ୍ଚିଛନ୍ତି ଏବଂ ଏହାପରେ ସ୍ୱତନ୍ତ୍ର ଏକ କାରକେଡରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ଆସି ପହଞ୍ଚି ବର୍ତ୍ତମାନ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଆଉ ମାତ୍ର ଅଳ୍ପ କେଇ ସେକେଣ୍ଡ ମଧ୍ୟରେ ବର୍ତ୍ତମାନ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଥିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଉପସ୍ଥିତ ଅଛନ୍ତି କଟକ ମେୟର ସୁଭାଷ ସିଂ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯାହା ସରକାରୀ ପ୍ରୋଟୋକଲ ରହିଛି, ସେହି ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି କଟକରେ ବର୍ତ୍ତମାନ ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏବଂ କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ କଟକ ନେତାଜୀ ସଂଗ୍ରହାଳୟ ବା ଜାନକୀନାଥ ଭବନକୁ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରନ୍ତି। କାରଣ ଆଜି ଏକ ବିଶେଷ ମୁହୂର୍ତ୍ତ ଏବଂ ଗୋଟିଏ ବିଶେଷ ଦିନ, କାରଣ ନେତାଜୀ ଆଜି କଟକର ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ଜନ୍ମଗ୍ରହଣ କରିଥିଲେ ଏବଂ ଏଇଠି ହିଁ କଟକରେ ତାଙ୍କର କର୍ମଭୂମି ଥିଲା ଏବଂ ଯାହା ତାଙ୍କର ଆହ୍ୱାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ଆହ୍ୱାନକୁ ଆଜି ମଧ୍ୟ କୋଉଠି ନା କୋଉଠି ସମସ୍ତେ ମନେ ପକାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆସି କଟକରେ ପହଞ୍ଚିଛନ୍ତି ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିସାରିବା ପରେ ମାତ୍ର ଅଳ୍ପ କିଛି ମୁହୂର୍ତ୍ତ ମୁଖ୍ୟମନ୍ତ୍ରୀ ଜାନକୀନାଥ ଭବନରେ କଟାଇବା ପରେ, ଅର୍ଥାତ୍ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ଫେରିଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏବଂ କଟକର ବରିଷ୍ଠ ନେତାମାନେ, ବିଜେଡ଼ି ନେତାମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ନିହାତି ଭାବେ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ରହିଥିଲା। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରନ୍ତି ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଅଛନ୍ତି, କଟକ ମେୟର ସୁଭାଷ ସିଂ ଏବଂ କଟକର ବିଜେଡ଼ି ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବା ପରେ ଏବଂ ବର୍ତ୍ତମାନ ଫେରିଯିବାକୁ ପ୍ରସ୍ତୁତ ହେଉଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଆଜିର କଟକ ଗସ୍ତ ଏବଂ ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚି ମାଲ୍ୟାର୍ପଣ କରିବା, ଇଏ ନିହାତି ଭାବେ କୋଉଠି ନା କୋଉଠି ବିଶେଷ ଗୁରୁତ୍ୱ ରଖୁଛି। ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ମହାନ ମୁକ୍ତିଯୋଦ୍ଧା ବା ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଜିର ଦିନରେ ତାଙ୍କ ପାଇଁ ଯାହା ସରକାରୀ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।